ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଶକ୍ତିପୀଠ ମା କଙ୍କାଳେଶ୍ୱରୀ। ତେବେ ଯୁଗ ଯୁଗ ଧରି ଆସ୍ଥାର ଦେବୀ ଭାବେ ସେଠାରେ ସେ ଆବିର୍ଭୂତ ହୋଇଛନ୍ତି। ଶିବତାଣ୍ଡବ ସମୟରେ ଦେବୀ ସତୀଙ୍କ କଙ୍କାଳ ଏଠାରେ ପଡ଼ିଥିଲା ବୋଲି ପ୍ରବାଦ ରହିଛି। ତେବେ ଭକ୍ତଙ୍କ ପାଇଁ ସଦାସର୍ବଦା ଚଳଚଞ୍ଚଳ ମାଙ୍କ ପୀଠ।
ଆମେ ଆସି ପହଞ୍ଚିଛୁ ବୀରଭୂମ ଜିଲ୍ଲା କଙ୍କାଳୀତାଲା ଅଞ୍ଚଳରେ। ଏଇ ହେଉଛି ସେଇ କଙ୍କାଳୀତାଲା, ଯିଏକି ସତୀଙ୍କ 51 ପୀଠରୁ ଅନ୍ୟତମ ଏଠାରେ ପ୍ରବାଦ ରହିଛି। ଏଠାରେ ମାଙ୍କ କଙ୍କାଳ ପତିତ ହୋଇଥିଲା। ତେଣୁ ସେଇ ଆଧାରକୁ ଭିତ୍ତି କରି ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି, ସ୍ୱତନ୍ତ୍ର ଭାବେ ପୂଜା ରୂପ ଦିଅନ୍ତି ଏବଂ ଏଠାରେ ଏକ ଦିବ୍ୟ ଅନୁଭବ ହୁଏ ଏବଂ ପ୍ରତ୍ୟେକ ମନେ କରନ୍ତି ଯେ ଏହି ଅଞ୍ଚଳକୁ ଆସିଲେ କେହି ଖାଲି ହାତରେ ଫେରନ୍ତି ନାହିଁ।
ମା କଙ୍କାଳେଶ୍ୱରୀ ପୀଠର ଇତିହାସ ଓ ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ଏଠାରେ ମନ୍ଦିର ଗହ୍ୱରେ ମାଙ୍କର କେବଳ ଫଟୋ ପୂଜା ପାଏ। କିମ୍ବଦନ୍ତୀ ରହିଛି ଯେ ଦକ୍ଷ ରାଜାଙ୍କ ପୁତ୍ରୀ ମାତା ସତୀ ନିଜ ସ୍ୱାମୀଙ୍କ ଅପମାନ ସହି ନପାରି ଅଗ୍ନିକୁଣ୍ଡରେ ଆହୁତି ଦେଇଥିଲେ। ଏହାପରେ ପ୍ରଭୁ ଶିବ ମାତା ସତୀଙ୍କ ପାର୍ଥିବ ଶରୀର ଧରି ବିନାଶକାରୀ ତାଣ୍ଡବ ଆରମ୍ଭ କରିଥିଲେ, ଯାହାକୁ ରୋକିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଦେବୀ ସତୀଙ୍କ ଶରୀରକୁ 51 ଖଣ୍ଡ କରିଥିଲେ, ଯେଉଁ ଖଣ୍ଡଗୁଡ଼ିକ ବିଶ୍ୱର ବିଭିନ୍ନ ସ୍ଥାନରେ ପଡ଼ିଛି। ସେଥିମଧ୍ୟରୁ ଏକ ଅଂଶ ବା ମାଙ୍କର ଏକ କଙ୍କାଳ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲାର କୋପାଇ ନଦୀ ନିକଟରେ ପଡ଼ିଥିଲା, ଯେଉଁଠି ସୃଷ୍ଟି ହୋଇଛି ମା କଙ୍କାଳେଶ୍ୱରୀଙ୍କ ପୀଠ। 1940 ପର୍ଯ୍ୟନ୍ତ ପଞ୍ଚମୁଣ୍ଡି ଆସନ ପାଖରେ ରଖାଯାଇଥିବା ତିନିଟି ତ୍ରିଶୂଳକୁ ମା କଙ୍କାଳେଶ୍ୱରୀଙ୍କ ତିନି ଆଖି ଭାବରେ ପୂଜା କରାଯାଉଥିଲା। ସେ ପର୍ଯ୍ୟନ୍ତ ମା କଙ୍କାଳେଶ୍ୱରୀଙ୍କର କୌଣସି ପ୍ରତିମୂର୍ତ୍ତି କିମ୍ବା ଚିତ୍ର ନଥିଲା। ସାଧକ ଜଗଦୀଶ ବାବା ନିଜର ସାଧନା ବଳରେ ଜଙ୍ଗଲ ଘେରା କୁଣ୍ଡ ଜଳରେ ମାଙ୍କର କଙ୍କାଳ ପଡ଼ିଥିବା କଥା ଜାଣିବାକୁ ପାଇଥିଲେ। ପରେ ପରେ ସେ କଙ୍କାଳେଶ୍ୱରୀ ବାବା ଭାବରେ ପରିଚିତ ହେଲେ। 1962 ମସିହାରେ କଙ୍କାଳେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, ଯାହାକି ଆଜି ଭବ୍ୟ ସ୍ଥଳୀ ଭାବରେ ପରିଚିତ। ଏଠାରେ ମାଙ୍କର କୌଣସି ମୂର୍ତ୍ତି ପୂଜା କରାଯାଏ ନାହିଁ, କେବଳ ମାଙ୍କର ଫଟୋ ପୂଜା କରାଯାଇଥାଏ।
ଏ ଅନୁଷ୍ଠାନ ହେଉଛି କଙ୍କାଳୀ ପୀଠ। ଏଇଠି ମାଆଙ୍କର କଙ୍କାଳୀ ଏଇଠି ପଡ଼ିଥିଲା। ଏଇ ଜଳକୁଣ୍ଡ ଆପଣମାନେ ଦେଖିପାରୁଛନ୍ତି। ଏଇ ଜଳକୁଣ୍ଡକରେ କଙ୍କାଳୀ ମା, କଙ୍କାଳୀ ଯେଉଁ ମା ଅଛି, ସତୀ ପୀଠ, ସତୀଙ୍କର ଆତ୍ମା ଏଇଠି ପଡ଼ିଛି। ସେ ତେଣୁ ଏଇଠି ଲୋକମାନେ ଏଇ ଯେଉଁ ଜଳରେ କେଉଁ ଲୋକମାନେ ହାତ ଗୋଡ଼ ମଧ୍ୟ ଧୁଅନ୍ତି ନାହିଁ। ତାଙ୍କର ପିଣ୍ଡଟି ଏଇଠି ଅଛି।
ତାଙ୍କୁ ଦେବ ଗର୍ଭ ବୋଲି କୁହାଯାଏ ତାର ଇଏ ସେଇ ଜାଗାଟାକୁ। ଏବଂ ପ୍ରତ୍ୟେକ 12 ବର୍ଷ ଥରେ ସେ ଦେବଗର୍ଭର କଙ୍କାଳ ସବୁ ପାଣି ଇଏ ହେଇକି ପୁଣି ଥରେ ପୂଜା ହୁଏ। ଆଉ ବିଭିନ୍ନ ପୂଜା ପଦ୍ଧତି ଭାବରେ ବିଭିନ୍ନ ପ୍ରକାର ଫଙ୍କସନ୍ ବି ସେଠି ଏଠି କରାଯାଏ। ତେଣୁ ଏଠିକାର ଯେଉଁ ଏଇଭଳି ଗୋଟେ ଆଟ୍ରାକ୍ସନ୍ ଆମର ଅଛି ଯେ ଏଇ ଜାଗାର କିଛି ଡିଷ୍ଟାନ୍ସ ଦିଅନ୍ତୁ, ଦେଖନ୍ତୁ ତାରାପୀଠ, ସତୀଙ୍କର ଥାର୍ଡ଼ ଆଇଟା ବି ସେ ତାରାପୀଠରେ ପଡ଼ିଛି ବୋଲି ପ୍ରବାଦ ଅଛି।
ମା କଙ୍କାଳେଶ୍ୱରୀ ମହାପୀଠ ମନ୍ଦିରର ପୂର୍ବ ଦିଗରେ ସତୀକୁଣ୍ଡ ନାମକ ଏକ ଛୋଟ ପୁଷ୍କରଣୀ ରହିଛି। ସେଇଠାରେ ମାଙ୍କ କଙ୍କାଳ ପଡ଼ି ପଥର ରୂପ ଧାରଣ କରିଛି। ପ୍ରତି 12 ବର୍ଷରେ ସେହି କଙ୍କାଳ ରୂପୀ ପଥରକୁ ବାହାରକୁ ବାହାର କରାଯାଇ ପୁଣି ପୁଷ୍କରିଣୀରେ ରଖାଯାଏ। ସତୀକୁଣ୍ଡର ଜଳ କେବେ ବି ଶୁଖେ ନାହିଁ ବା ନଷ୍ଟ ହୁଏ ନାହିଁ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ସତୀକୁଣ୍ଡର ଏହି ଜଳ କାଶୀ ଗଙ୍ଗାର ସୁଡ଼ଙ୍ଗ ସହିତ ସଂଯୁକ୍ତ। ସତୀକୁଣ୍ଡର ଜଳ ମୁଣ୍ଡରେ ଛିଞ୍ଚିଲେ ଅନେକ ଦୁରାରୋଗ୍ୟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରନ୍ତି ଶ୍ରଦ୍ଧାଳୁ। ପ୍ରତିଦିନ ମାଙ୍କ ମଣ୍ଡପ ପରିସରରେ ଶହ ଶହ ଭକ୍ତ ପ୍ରସାଦ ସେବନ କରନ୍ତି। ସନ୍ଧ୍ୟା ଆଳତୀ ଏବଂ କାଳୀ ବନ୍ଦନା ହେବା ସହିତ ମଧ୍ୟରାତ୍ରିରେ ମାଙ୍କ ପୂଜା କରାଯାଇ ପହଡ଼ ପଡ଼ିଥାଏ। ବର୍ଷର ପ୍ରତ୍ୟେକ ଦିନ ମା କଙ୍କାଳେଶ୍ୱରୀ ମହାପୀଠରେ ହଜାର ହଜାର ଭକ୍ତ ଏକତ୍ରିତ ହୁଅନ୍ତି। ପ୍ରଥମେ ଶ୍ମଶାନରେ ପ୍ରସାଦ ଭୋଗ ହେବା ପରେ ମାଙ୍କୁ ଭୋଗ ଲାଗି ହୋଇଥାଏ। ଚୈତ୍ର ସଂକ୍ରାନ୍ତି ଦିନ କଙ୍କାଳେଶ୍ୱରୀ ମା ମନ୍ଦିରର ପୁରୋହିତମାନେ ସକାଳୁ ଉଠି ସତୀକୁଣ୍ଡ ସମ୍ମୁଖରେ ପୂଜା ଆରମ୍ଭ କରନ୍ତି। ଦେବୀଙ୍କୁ ସିନ୍ଦୁର, ନୂଆ ଲୁଗା ଏବଂ ଶଙ୍ଖ ଅର୍ପଣ କରାଯାଏ। ଯେପର୍ଯ୍ୟନ୍ତ ଶ୍ମଶାନରେ ଶବଦାହ ଆରମ୍ଭ ନ ହୁଏ, ସେ ପର୍ଯ୍ୟନ୍ତ ଯଜ୍ଞ କରାଯାଏ ନାହିଁ।
মানুষের কাছে এই মন্দির একটা আবেগের বিষয় হয়ে দাঁড়িয়েছে আর কি। বিশেষ করে বীরভূমে কাছেই শান্তিনিকেতনের মতো জায়গা রয়েছে। অনেক পর্যটক শান্তিনিকেতন বেড়াতে এসেও এটা একটা এখন প্রধান প্রধান আকর্ষণ কেন্দ্র হয়ে দাঁড়িয়েছে।
ପୂର୍ବରୁ ମା କଙ୍କାଳେଶ୍ୱରୀଙ୍କ ପୀଠରେ ମାନବ ବଳି ପ୍ରଥା ପ୍ରଚଳିତ ଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବର୍ତ୍ତମାନ ମା କଙ୍କାଳେଶ୍ୱରୀଙ୍କ ମହାପୀଠରେ ରହିଛି 351ଟି ଖପୁରୀ। ଏଠାକୁ ଆସି କେହି କେବେ ଖାଲି ହାତରେ ଫେରନ୍ତି ନାହିଁ।
ଧର୍ମ ସଂସ୍କୃତିର ଏ କାର୍ଯ୍ୟତଃ ଏଠାରେ ମେଳବନ୍ଧନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଙ୍କାଳୀତାଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।